ଦାସଙ୍କୁ ହତ୍ୟାର ତଦନ୍ତ କେତେ ଆଗେଇଛି, ଏଯାଏ କ୍ରାଇମବ୍ରାଞ୍ଚ ଟିମ୍ କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ିଛି, ତଦନ୍ତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଖୁବ୍ ଶୀଘ୍ର ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିବେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ତଦନ୍ତ ଅଗ୍ରଗତି ନେଇ ଜଷ୍ଟିସ୍ ଦାସଙ୍କୁ ଅବଗତ କରାଇବେ। ନବ ଦାସଙ୍କୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାରିଟି ଟିମ୍ ତନାଘନା ତଦନ୍ତ କରିଛନ୍ତି। ଝାରସୁଗୁଡ଼ା କ୍ରାଇମ୍ ସ୍ପଟରେ ତିନିଟି ଏବଂ ବ୍ରହ୍ମପୁରରେ ଗୋପାଳର ଘରେ ଗୋଟିଏ ଟିମ୍ ଖୋଳତାଡ଼ କରିବା ସହିତ ତଥ୍ୟ ପ୍ରମାଣ ଯୋଗାଡ଼ିଛି। ଏବେ ଚାରିଟି ଟିମ୍ ସହ ବୈଠକ କରୁଛନ୍ତି ଅରୁଣ ବୋଥ୍ରା। ତଦନ୍ତକାରୀ ଟିମ୍ କ'ଣ ରିପୋର୍ଟ ଦେଇଛନ୍ତି, ପ୍ରତିଦିନ ତଦନ୍ତରେ କ'ଣ ସବୁ ମିଳିଥିଲା, ଆଗକୁ ତଦନ୍ତରେ କ'ଣ ଆବଶ୍ୟକତା ରହିଛି, ତଦନ୍ତକାରୀ ଅଫିସରଙ୍କ ସହ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆଲୋଚନା କରୁଛନ୍ତି ଅରୁଣ ବୋଥ୍ରା। ତଦନ୍ତର ନେତୃତ୍ୱ ନେଉଛନ୍ତି ଡିଏସ୍ପି ଶିଶିର ମିଶ୍ର, ରମେଶ ଦୋରା ଏବଂ ବାସୁଦେବ ଭୂୟାଁ। ଗୋପାଳ ଏବଂ ପରିବାରର ଆର୍ଥିକ କାରବାର, ଗୋପାଳର ପୂର୍ବ ମେଡିକାଲ ରିପୋର୍ଟର ତର୍ଜମା କରାଯାଉଛି। ସେହିପରି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କ ବୟାନ 161 ଏବଂ 164ରେ ରେକର୍ଡ, ଗୋପାଳର ବୟାନ, ସାଥୀ କର୍ମଚାରୀ ଦେଇଥିବା ବୟାନର ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ଏ ସମସ୍ତ ବିବାଦରେ ଖୁବ୍ ଶୀଘ୍ର ଜଷ୍ଟିସ୍ ଜେପି ଦାସଙ୍କୁ ଭେଟି ଅବଗତ କରାଇବେ ଅରୁଣ ବୋଥ୍ରା। ପୂର୍ବରୁ କ୍ରାଇମ୍ ସ୍ପଟ ଯାଇଥିଲେ ଜଷ୍ଟିସ୍ ଦାସ, ଘଟଣାର ଅନୁଧ୍ୟାନ କରିଥିଲେ। ଏହାପରେ ଗୋପାଳକୁ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ନିଆଯାଇଥିଲା। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏସ୍ରେ ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଖୁବ୍ ଶୀଘ୍ର ଏହାର ରିପୋର୍ଟ ଆସିବ। ସେହିପରି ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ ବି ହୋଇଛି। ଗୋପାଳର ମାନସିକ ସ୍ଥିତି ପରଖିଛି ମେଡିକାଲ ବୋର୍ଡ। ଏସବୁ ରିପୋର୍ଟକୁ ଅପେକ୍ଷା ରହିଛି ଏବଂ ତାପରେ ତଦନ୍ତର ଏକ ନିଷ୍କର୍ଷରେ ପହଞ୍ଚିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତଙ୍କ ପାଖକୁ। ହେମନ୍ତ, ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଉଛି ତଦନ୍ତର ଦିଗ କେଉଁ ଆଡ଼କୁ ଯିବ ଏବଂ ଆଗକୁ ତଦନ୍ତ କେଉଁ ଦିଗକୁ ବଢ଼ିବ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଯେଉଁ ମୋଟିଭ୍ ଅଫ୍ the murder, ଯାହାକି ଯେକୌଣସି ହତ୍ୟାକାଣ୍ଡର ତଦନ୍ତରେ ଗୋଟେ ପ୍ରମୁଖ ଦିଗ ରହିଛି, ତ ତାକୁ କେମିତି ଏଷ୍ଟାବ୍ଲିଶ କରିବ ସେ ନେଇକରି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଯେମିତି ଚେନ୍ ଅଫ୍ ଇଭେଣ୍ଟସ୍, ଅର୍ଥାତ୍ ହତ୍ୟା କେବଳ କିଭଳି ହେଲା, କିଏ କଲା, କେଉଁଠାରେ କଲା, କେଉଁ ପରିସ୍ଥିତିରେ କଲା, ତା ପରବର୍ତ୍ତୀ ଅବସ୍ଥାରେ ସେ କେମିତି ସେଠାକୁ ଗଲା, ସେସବୁ ଜିନିଷ ଜଣାଅଛି। ଗୋପାଳ ହତ୍ୟା କରିଥିବା ଜଣାଅଛି, କେମିତି ହତ୍ୟା କଲା, କ୍ଲୋଜ୍ ରେଞ୍ଜରେ ହତ୍ୟା କଲା, ସବୁ ଜଣାଅଛି। କିନ୍ତୁ କାହିଁକି ମାରିଲା ସେ ନେଇ ଚାଲିଛି ତରଙ୍ଗାର। ସେଥିପାଇଁ ଦେଶର ଅଗ୍ରଣୀ ଯେଉଁ ଅନୁଷ୍ଠାନ ଫୋରେନ୍ସିକ୍ ସିଏଫ୍ଏସ୍ଏଲ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସେ ଏଲ୍ଭିଏ ଟେଷ୍ଟ କରିଛନ୍ତି, ଫୋରେନ୍ସିକ୍ ଆନାଲିସିସ୍ ଟେଷ୍ଟ କରିଛନ୍ତି। ସେଇଭଳି ଭାବରେ ଡିଏଫ୍ଏସ୍ଏସ୍ ଗୁଜୁରାଟ, ଯିଏକି ଗୋଟେ ବଡ଼, ସବୁଠାରୁ ବଡ଼ ଫରେନ୍ସିକ୍ ସଂଗଠନ ବା ଅନୁଷ୍ଠାନ, ସେ କ୍ରାଇମ୍ ସିନ୍ ରିକ୍ରିଏସନରେ କ୍ରାଇମବ୍ରାଞ୍ଚର ସହାୟତା କରିଛନ୍ତି। ପରବର୍ତ୍ତୀ ସମୟରେ ସେଠାରେ ତାର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ଅଛି। ତ ବର୍ତ୍ତମାନ ଯେଉଁ ଚାରୋଟି ଟିମ୍ ବର୍ତ୍ତମାନ ତଦନ୍ତ କରିଥିଲେ ତାକୁ ଅନୁଶୀଳନ କରାଯାଉଛି, ତାକୁ ସମୀକ୍ଷା କରାଯାଉଛି। ଆଉ ଏଇ ଯେଉଁ ସିଏଫ୍ଏସ୍ଏଲ୍ ଓ ଡିଏଫ୍ଏସ୍ଏସ୍ ସହିତ ଏଡିଜି ଅରୁଣ ବୋଥ୍ରା ଯୋଗାଯୋଗରେ ରହିଛନ୍ତି। ସେଠୁ କିଛି କ'ଣ ଆସୁଛି, କ'ଣ ତଥ୍ୟ ଆସୁଛି। ଗୋପାଳର 161 ଓ 164 ଧାରାରେ ବୟାନ ରେକର୍ଡ଼ ହୋଇଛି। ତେଣୁ ଏହାକୁ ଅନୁଧ୍ୟାନ କରି ବର୍ତ୍ତମାନ ଆଗକୁ ବଢ଼ୁଛି କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ। ଫୋକସ୍ ରହିଛି କାହିଁକି ମାରିଲା ଗୋପାଳ, କାହିଁକି ମାରିଲା, କେଉଁ କାରଣ ପାଇଁ ମାରିଲା। ତେଣୁ ବର୍ତ୍ତମାନ ଏଇ ତଦନ୍ତର ଦିଗକୁ ବା ଯେଉଁଭଳି ଭାବରେ ଫୋକସ୍ କରାଯାଇଛି ଯେ ମୋଟିଭ୍ ଅଫ୍ the murder, ତେବେ ଖୁବ୍ ଶୀଘ୍ର ଏନେଇ ଅରୁଣ ବୋଥ୍ରା ଭେଟିବେ, ଯେ ତଦନ୍ତର ତଦାରଖ କରୁଛନ୍ତି ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିବେ, ଭେଟି ତଦନ୍ତର ଅଗ୍ରଗତି ସମ୍ପର୍କରେ ଅବଗତ କରାଇବେ। ଆଉ ମଧ୍ୟ ଯାହା ମଧ୍ୟ ସୂଚନା ରହୁଛି, ଅରୁଣ ବୋଥ୍ରା ଓ DGP Sunil Bansal joint press meet କରିପାରନ୍ତି, ଏହି ସୂଚନା ମଧ୍ୟ ରହୁଛି। ତେଣୁ ଅପେକ୍ଷା ରହିଛି ଗଣମାଧ୍ୟମକୁ କେବେ ସେ ଖୁଲାସା କରୁଛନ୍ତି, ତଦନ୍ତର ଦିଗକୁ ନେଇକରି କେମିତି ତଦନ୍ତ କରିଥିଲେ, କ'ଣ ମୋଟିଭ୍ ମିଳିଲା, ତ ସେସବୁକୁ ନେଇକରି ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, ସମସ୍ତଙ୍କର ଫୋକସ୍ ରହିଛି। ଆଉ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି, କାରଣ ଏ ଅତି ହାଇ ପ୍ରୋଫାଇଲ୍ ମର୍ଡର କେସ୍। ତେଣୁ କ୍ରାଇମବ୍ରାଞ୍ଚ ପୁରା ପ୍ରଫେସନାଲ ଭାବରେ ଯେଉଁ ଚାରୋଟି ଟିମ୍ ନେଇ କରିଛି, ସିଏଫ୍ଏସ୍ଏଲ୍, ଡିଏଫ୍ଏସ୍ଏସ୍ ଓ ବୋର୍ଡ଼ ଅଫ୍ ଡକ୍ଟର୍ସ, ସେମାନଙ୍କର ମଧ୍ୟ ମତାମତ ନେଇଛି। ତ ତେଣୁ ସବୁ ଦିଗକୁ ନେଇକରି ତଦନ୍ତ ପରେ ବର୍ତ୍ତମାନ ରିପୋର୍ଟ ଅପେକ୍ଷା ରହିଛି। ଆଉ ଏ ସମ୍ପର୍କରେ ଜଷ୍ଟିସ୍ ଜେପି ଦାସ ଯିଏ ତଦାରଖ କରୁଛନ୍ତି, ସେ ସମୟ ସମୟରେ ମଧ୍ୟ ପରାମର୍ଶ ଦେଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ କିଭଳି ଭାବରେ ତଦନ୍ତ ଆଗକୁ ନିଆଯିବ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି କେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସମିଟ୍ କରାଯିବ ବା ଗଣମାଧ୍ୟମକୁ ଖୁଲାସା କରାଯିବ ମୋଟିଭ।
ବିଲକୁଲ ହେମନ୍ତ, ଇଏ ମୋଟିଭ କ'ଣ ରହିଥିଲା ଏବଂ ଜଷ୍ଟିସ୍ ଜେପି ଦାସଙ୍କୁ ମଧ୍ୟ ଅବଗତ କରାଇବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପ୍ରତିଟି ମୁହୂର୍ତ୍ତର ପ୍ରତିଟି ତଦନ୍ତର ଦିଗକୁ ନେଇକି ଅବଗତ କରାଯିବ ଏବଂ ତାପରେ ଆଗାମୀ ଷ୍ଟେପ୍ କ'ଣ ରହୁଛି କ୍ରାଇମବ୍ରାଞ୍ଚ ଟିମ୍ର, ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।